ତାଟକା କଲା ତାରାଙ୍କ ଅଚଳାଚଳ ସମ୍ପତ୍ତି। ପୂର୍ବତନ ଆର୍ଏଣ୍ଡବି ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ କଳାଧନ ଦେଖି ଭିଜିଲାନ୍ସ ଆଖି ଟେରା। 2.5 କିଲୋ ସୁନା, 370 ଗ୍ରାମ ହୀରା ଗହଣା, 13 ଲକ୍ଷ ଟଙ୍କାର ବ୍ରାଣ୍ଡେଡ୍ ଘଣ୍ଟା, ମର୍ସିଡିଜ୍ କାର୍, ଭୁବନେଶ୍ୱରର ପସ୍ ଏରିଆରେ ସାତଟି ଆଲିଶାନ ଫ୍ଲାଟ୍ ସମେତ 10 ଦାମୀ ଘର, 2 କୋଟିର ଜମାରାଶି ସେୟାର ବଜାରରେ ନିବେଶ କରିଛନ୍ତି ଅଧିକାରୀ। ଦିନେ ଦୁଇ ଦିନରେ ନିଯୁକ୍ତ ହେବେ ଡିଜିପି। ନୂଆ ନିଯୁକ୍ତି ନେଇ ୟୁପିଏସ୍ସିରେ ଏମ୍ପାନେଲମେଣ୍ଟ ବୈଠକରେ ଆଲୋଚନା। ରେସ୍ରେ ଆଗରେ ଅଛନ୍ତି 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ୱାଇବି ଖୁରାନିଆ। ଖୁବ୍ ଶୀଘ୍ର ବାହାରିବ ବିଧିବଦ୍ଧ ବିଜ୍ଞପ୍ତି। ନୂଆ ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ସହିତ ହୋଇପାରେ ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଭତ୍ତା ପ୍ରସଙ୍ଗରେ ପଞ୍ଚାୟତରୁ ହେବ ସଚେତନତା। ଅଗଷ୍ଟ 16ରୁ ବିଜେଡିର ଜନଜାଗରଣ ଅଭିଯାନ। ବିଜେପିର ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତିକୁ ପାଣିର ଗାର କହିଲେ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରୁ ଆରମ୍ଭ ହେବ କ୍ୟାମ୍ପେନ୍। ସେପଟେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ। ୟୁନେସ୍କୋ କଳିଙ୍ଗ ପୁରସ୍କାରରେ ସହଯୋଗ ଜାରି ରଖିବାକୁ କଲେ ଅନୁରୋଧ। ଏବଂ କ୍ୟାନ୍ସରରେ ବିତ୍ତିହୋତ୍ର ମହାନ୍ତିଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ଭୁବନେଶ୍ୱରରେ ଆଖି ବୁଜିଲେ। 2006ରେ ଜର୍ମାନ ବାନ୍ଧବୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ଥିଲେ ଚର୍ଚ୍ଚାରେ। ପାରୋଲରେ ଯାଇ ଫେରାର। 7 ବର୍ଷ ପରେ ପୁଣି ହୋଇଥିଲେ ଗିରଫ। ସୁପ୍ରିମକୋର୍ଟରେ ଜାରି ରହିଥିଲା ମାମଲା।